ବିଟ୍ ଓଡ଼ିଆର ମାନଚିତ୍ରରେ ଦେଶ ସିରିଜରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ସିରିଜରେ ଆମେ ଆଜି ଭାରତ ସମ୍ବନ୍ଧରେ ଜାଣିବା। ଭାରତ ଏସିଆ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଭାରତର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଉତ୍ତରରେ ହିମାଳୟ ଏବଂ ଦକ୍ଷିଣରେ ଭାରତ ମହାସାଗର। 1947 ମସିହା ଅଗଷ୍ଟ 15ରେ ଇଂରେଜଙ୍କ ଠାରୁ ସ୍ୱାଧୀନ ହେଇଥିଲା। ଏହାର ରାଜଧାନୀ ନ୍ୟୁ ଦିଲ୍ଲୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର କରେନ୍ସି ହେଲା ଇଣ୍ଡିଆନ୍ ରୁପିଜ୍। ଭାରତର ପଡ଼ୋଶୀ ଦେଶମାନେ ସେମାନେ ସ୍ଥଳଭାଗକୁ ଲାଗିକି ଅଛନ୍ତି: ପାକିସ୍ତାନ, ଆଫଗାନିସ୍ତାନ, ଚୀନ, ନେପାଳ, ଭୁଟାନ, ମ୍ୟାନମାର, ବାଂଲାଦେଶ। ସେହିପରି ଜଳସୀମାକୁ ଲାଗି ରହିଥିବା ଦେଶଗୁଡ଼ିକ ହେଲା ଶ୍ରୀଲଙ୍କା ଏବଂ ମାଳଦ୍ୱୀପ। ଭାରତର ସବୁଠାରୁ ବଡ଼ ନଦୀ ହେଲା ଗଙ୍ଗା ନଦୀ। ଭାରତରେ 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଏହି ସିରିଜରେ ପ୍ରତ୍ୟେକ ଦିନ ଏକ ଭିନ୍ନ ଦେଶ ସମ୍ପର୍କରେ ଆମେ ଜାଣିବା। ଏଥିରେ ଆଉ କ'ଣ ଆଡ଼୍ ହେଲେ ଆପଣମାନଙ୍କୁ ଭଲ ଲାଗିବ, ଦୟାକରି କମେଣ୍ଟରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.